ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଜୟମଙ୍ଗଳ ଗ୍ରାମ ପଞ୍ଚାୟତର ଧନିପୁର ଏକଡାଳ ନଦୀ କୂଳର ରାସ୍ତା ପାଲଟିଛି ମରଣଯନ୍ତା। ଏହି ରାସ୍ତାରେ ରାତିଦିନ ସବୁବେଳେ ଶହ ଶହ ଲୋକମାନଙ୍କର ଯାତାୟାତ ହୋଇଥାଏ। ଏପରି ଏକ ରାସ୍ତା ଯାହାକି ରାସ୍ତା ପାଲଟିଛି ମରଣଯନ୍ତା। ସୂଚନାକ୍ରମେ ସରକାରଙ୍କର ଧନିପୁର ବାଲିଘାଟ ପାଇଁ ଏହି ରାସ୍ତାରେ ଲୋକମାନଙ୍କର ବହୁତ ଅସୁବିଧା ହେଉଛି, କାରଣ ରାସ୍ତାରେ ସବୁ ଗାଡ଼ିରୁ ବାଲି ପଡ଼ିଯିବାରୁ ରାସ୍ତାରେ ବହୁତ ଦୁର୍ଘଟଣା ଘଟୁଛି। କାରଣ 2 ଦିନ ତଳେ ଏକ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗତକାଲି ମଧ୍ୟ ଏକ ଦୁର୍ଘଟଣା ହୋଇଛି। ସେ କାକୁଡ଼ିଆ ଗ୍ରାମର ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇ ପ୍ରଥମେ ସ୍ଥାନୀୟ ମେଡିକାଲକୁ ଆମ୍ବୁଲାନ୍ସ ଯୋଗେ ନିଆଯାଇଥିଲା ଏବଂ ପରେ ଅବସ୍ଥା ଗୁରୁତର ହେବାରୁ ଡାକ୍ତର କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛନ୍ତି। ଏବଂ ଘୋରାଡିଆଠାରୁ ଧନିପୁର ଏବଂ ରାସ୍ତା କିପରି ସଫା ହେବ, ସେଥିପାଇଁ ଏହି ରାସ୍ତାରେ ମାଟି ଏବଂ ବାଲିକୁ ସଫା କରିବା ପାଇଁ ଜନସାଧାରଣମାନେ ଅଭିଯୋଗ କରିଛନ୍ତି। ନରସିଂହପୁର ଲକ୍ଷ୍ୟରାଜ ବେହେରା, ଓଡ଼ିଶା ମୋବାଇଲ ଟିଭି।